ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିଆଜ ସଣ୍ଡା ଦେଇ ଚକୁଳି ପିଠା ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ ଓ ଖାଇବାକୁ ଭାରି ସୁଆଦିଆ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ସେଥିପାଇଁ ମୁଁ ଏଠି ଫର୍ମେଣ୍ଟେଡ଼ ଚକୁଳି ପିଠଉ ନେଇଛି। ମେଜରମେଣ୍ଟରେ 2 ଗ୍ଲାସ୍ ଚାଉଳ ସହିତ ମୁଁ ହାଫ୍ ଗ୍ଲାସ୍ ପାଖାପାଖି ବିରି ଡାଲିକୁ 5-6 ଘଣ୍ଟା ବତୁରାଇବା ପରେ ବାଟି ନେଇଥିଲି ଓ ଓଭରନାଇଟ୍ ଫୁଲିବା ପାଇଁ ରଖି ନେଇଥିଲି। ଏବେ ପିଠଉ ଭଲ ଭାବରେ ଫୁଲି ଯାଇଛି। ଦରକାର ମୁତାବକ ପିଠଉକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଇଛି। ପ୍ରଥମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେଇ ସାଇଡ଼ରେ ରଖିନେବା। ଏଠି ମୁଁ 2ଟି କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି ଓ ହାଫ୍ କପ୍ ପାଖାପାଖି ପିଆଜ ଶାଗକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ତେବେ ଚାଲନ୍ତୁ ଏବେ ଚକୁଳି ପିଠା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ହାଫ୍ ଚାମଚ ପାଖାପାଖି ତେଲ ଦେଇଦେବା ଓ ତାୱାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ତାୱା ଭଲ ଭାବରେ ଗରମ ହୋଇଯିବା ପରେ ଆମେ ସେଥିରେ ପିଠଉକୁ ଦେଇଦେବା ଓ ଏହାକୁ ଏହିପରି ସ୍ପ୍ରେଡ଼୍ କରି ନେବା। ଏବେ ଏହା ଉପରେ ଆମେ ଚପ୍ କରି ନେଇଥିବା ପିଆଜ ଶାଗର ଗୋଟେ ଲେୟର ଏହିପରି ସ୍ପ୍ରେଡ଼୍ କରି ନେବା। କାଟିକି ନେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ଏହା ଉପରେ ଏହିପରି ସ୍ପ୍ରେଡ଼୍ କରି ଦେଇଦେବା ଓ ଏହା ଉପରେ ଅଳ୍ପ ଲୁଣ ସ୍ପ୍ରିଙ୍କଲ୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହା ଉପରେ ଅଳ୍ପ ତେଲ ବୁଲାଇ ନେବା ଓ ପିଠାକୁ ଆମେ ଫ୍ଲିପ୍ କରି ନେବା। ଏହାକୁ ଦୁଇ ସାଇଡ଼ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ବର୍ତ୍ତମାନ ଆମର ପ୍ରଥମ ଚକୁଳି ଦୁଇ ସାଇଡ଼ରୁ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଚକୁଳି ପ୍ରସ୍ତୁତ କରି ଦେଖାଇ ନେଉଛି। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଚକୁଳି ପିଠାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରି ବିଭିନ୍ନ ପ୍ରକାରର ସୁଆଦିଆ ଚକୁଳି ପିଠା ଘରେ ପ୍ରସ୍ତୁତ କରିପାରିବେ ଓ ତାହାର ମଜା ନେଇପାରିବେ। ବର୍ତ୍ତମାନ ଆମର ଦ୍ୱିତୀୟ ଚକୁଳି ମଧ୍ୟ ଗୋଟେ ସାଇଡ଼ରୁ କୁକ୍ ହୋଇଯାଇଛି। ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼ରୁ ଏହା ଭଲ ଭାବରେ ସିଝିଯିବା ପରେ ଏହାକୁ ତାୱାରୁ ବାହାର କରିନେବା। ବର୍ତ୍ତମାନ ଆମର ପିଆଜ ଶାଗ ଦିଆ ସୁଆଦିଆ ଚକୁଳି ପିଠା ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.